ନମସ୍କାର ଓଡ଼ିଶାବାସୀ, ମୁଁ ମଧୁସ୍ମିତା। ଆକ୍ଚୁଆଲି କଥା କ'ଣ କି, ମୁଁ ଗୋଆ ଆସିଥିଲି। ମୋର ଗୋଟେ ଦିଦି ମୋତେ ନେଇକି ଆସିଥିଲା ଏଠିକି ପୋଗ୍ରାମ ପାଇଁ ବୋଲି। ତ ମୁଁ ଜାଣିନଥିଲି ଏଠିକି ପୋଗ୍ରାମ କ୍ଲବ୍ରେ କାମ କରୁଛନ୍ତି ବୋଲି ମୁଁ ଜାଣିନଥିଲି। ଦିଦି କହିଲା ପୋଗ୍ରାମ, ଦେନ୍ ମୁଁ ଆସିଥିଲି। ଆଉ ଏଠିକି ଆସିଲା ପରେ ମୁଁ ଦେଖିଲି ସେ କାମ ମୋତେ ଭଲ ଲାଗୁନି, ମୁଁ ପଳେଇବି ବୋଲି କହୁଛି, ବଟ୍ ସେମାନେ ଛାଡ଼ୁନାହାନ୍ତି ମୋତେ। ଆଉ ଏଇଠି ମୋ ଦିଦି ବି ରହୁଛି, ମୋ ଜିଜୁ ବି ରହୁଛନ୍ତି। ସେ ବହୁତ ପୁରୁଣା, ମୋ ଦିଦି ଜିଜୁ ଏଠି ରହୁଛନ୍ତି। ତ ମୁଁ ଯେତେବେଳେ କହିଲି ମୋ ଭିଣେଇ ଆସିବେ ମୋତେ ନେବା ପାଇଁ, ତ ମୋତେ ଓଲଟା ସେମାନେ କ'ଣ କହୁଛନ୍ତି, ଧମକ ଦେଉଛନ୍ତି, ଦେଖିବା ତୁମ ଭିଣେଇ କେମିତି ଆସିବ ଆଉ ନେବ କେମିତି, ଆଉ ଆମେ ତାକୁ ଫସେଇ ଦେବୁ, ଇଏ କରିଦେବୁ, ସେ କରିଦେବୁ। କାହାକୁ ଏଠି କଥା ହେବା ପାଇଁ ଦେଉନାହାନ୍ତି। କାହା କଥା ହେଲେ ପ୍ରୋବ୍ଲେମ୍, ମାନେ ଧମକ ଦେଉଛନ୍ତି, ଇଏ କରିଦେବୁ, ସେ କରିଦେବୁ, ତୁମକୁ ଛାଡ଼ିବୁନୁ, ତୁମେ କେମିତି ଯିବ, ଇଏ କରିବ, ସେ କରିବ। ମୋର ଏତିକି ଅନୁରୋଧ ସମସ୍ତଙ୍କୁ, ମୋର ରିକ୍ୱେଷ୍ଟ, ଏଠି ମୁଁ ଯିବାକୁ ଚାହୁଁଛି ଆଉ ମୋତେ ବହୁତ ଜୋର ଜବରଦସ୍ତି କରୁଛନ୍ତି। ମୁଁ ରହିବାକୁ ଚାହୁଁନି ଏଠି। ଆଉ ପ୍ଲିଜ୍ ମୋତେ ଏଠୁ କେମିତି ବାହାରିବାର ଟିକେ ବ୍ୟବସ୍ଥା କରି ମାନେ କରନ୍ତୁ। ରହୁଛି, ମୋତେ ଏତିକି ସାହାଯ୍ୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
କଣ ହେଇଥିଲା? ଆପଣ ଏବେ କୋଉଠି ଅଛନ୍ତି? ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ମଧୁସ୍ମିତା। ଆକ୍ଚୁଆଲି ମୁଁ ବି ଜଣେ ଆର୍ଟିଷ୍ଟ। ତ ମୁଁ ଜାଣିନଥିଲି, ମୋ ଗାଁ ପାଖରେ ଗୋଟେ ସେ ଦିଦି ଜଣେ କହିଲା ଆଉ ଗୋଆ ଯିବା, ପୋଗ୍ରାମ କରିବା। ମୁଁ କହିଲି ହଁ, ଠିକ୍ ଅଛି, ଆଉ ସେଇ ଶୋ ଯଦି ଠିକ୍ ଅଛି ମୁଁ ଯିବି କରିବି। ବଟ୍ ଏଠିକି ଆସିକି ଦେଖିଲା ପରେ କ୍ଲବ୍ କାମ, ଯୋଉଟାକି ମୋର ଷ୍ଟାର୍ଟିଂରୁ ହିଁ ଇଚ୍ଛା ନଥିଲା, ଦେଖିକି ସେ କାମ ଦେଖିକି ମୋର ମୋତେ ପସନ୍ଦ ହେଲାନି। ମୁଁ ମନା କରୁଛି ବାରମ୍ବାର, ମୁଁ କରିବିନି। ନା ଜୋର ଜବରଦସ୍ତି କହୁଛନ୍ତି କର, ଏଠି କାମ କର। ଆଉ ମୁଁ ବି ଜାଣିନଥିଲି, ମୋତେ ସେ କହିକି ଆଣିଥିଲା ପୋଗ୍ରାମ ବୋଲି, ବଟ୍ ଏଠି ଆଣିକି କ୍ଲବ୍ କାମ ତ ଯାହା କରିଲା ଏକରେ, ଦୁଇରେ ଯଦି କହିଲା କମ୍ପାନୀ କାମ ଠିକ୍ ଅଛି, ତ କମ୍ପାନୀ ସିଏ ତା ମାନେ ସିଏ ଆସିବା ଖର୍ଚ୍ଚ ବି ଦେଇଥାନ୍ତା। କିନ୍ତୁ ଏଠି ଆସିକି ଦେଖିଲି, ଏଠି ମୋତେ ସେତିକି କହିକି ଆଣିନଥିଲା ଯେ ଏଠି ଗଲେ ଘର ଭଡ଼ା କାଟିବ, ଗାଡ଼ି ଖର୍ଚ୍ଚ କାଟିବ, ସେଠି କହିନଥିଲା, ମୋତେ ମିଛ କହିକି ଆଣିଥିଲା। ଏଠିକି ଆସି ଦେଖିଲା ପରେ ମୋତେ ଘର ଖର୍ଚ୍ଚ କାଟିଲା, ସବୁ ମାନେ କିଛି ବି ଏଠି ମୁଁ କିଛି ଫାଇଦାରେ ହିଁ ନାହିଁ। ମାନେ ଓଲଟି ସେମାନେ ଜବରଦସ୍ତି କହୁଛନ୍ତି କାମ କର, ନହେଲେ ଯାଇପାରିବୁନୁ। ଆଉ ମୁଁ କହିଲି ମୋ ଭିଣେଇ ଦିଦି ଏଠି ରହୁଛନ୍ତି, କହିଲା ସେମାନେ ଆସିଲେ ବି ଫସିଯିବେ, ତାଙ୍କୁ ଫସେଇଦେବୁ ଆମେ, ଜବରଦସ୍ତି ଏଠି କାମ କରିବାକୁ ପଡ଼ିବ, ବାଉଣ୍ଡ। ମୁଁ କହିଲି କାହିଁକି ଏମିତି? ଆଉ ଯଦି ମୁଁ ଯେତିକି ଦିନ ବି ରହିଲି, ମୋତେ ସେତିକି ପଇସା ଇଏ କାଟିଦିଅ, ମୁଁ ପଳେଇବି। ନା ତମେ ଯାଇପାରିବନି, ଏତିକି ଦିନ କାମ କରିବାକୁ ବାଉଣ୍ଡ ତମେ ଏଠି। ମୁଁ କହିଲି
ଯେମିତିକି ଆପଣଙ୍କୁ ସେଠି କଣ ସବୁ କାମ କରିବାକୁ ଦଉଛନ୍ତି ଆପଣଙ୍କ ବିନା ଇଚ୍ଛାରେ, ଯୋଉ କହିଲେ ମୁଁ ଯୋଉଟା ଚାହୁଁନଥିଲି?
ଏଠି ଷ୍ଟେଜ ପୋଗ୍ରାମ କରୁଛି, ମାନେ ଷ୍ଟେଜ ପୋଗ୍ରାମ ତ ନୁହଁ, କ୍ଲବ ଭିତରେ ହିଁ ଆମର ପୋଗ୍ରାମ ହଉଛି। ମାନେ ଯେମିତି ବାହାର ଦେଶ ଯେମିତି କାମ ଷ୍ଟେଜ ଶୋ ମାନେ କରନ୍ତି, ଏଠି ବି ସେଇଆ ହଉଛି। ବଟ୍ ଏଠି କ୍ଲବ ଭିତରେ ଡ୍ରିଙ୍କ ଫ୍ରିଙ୍କ ଲୋକଙ୍କୁ ପିଆଉଛନ୍ତି। ବଟ୍ ସେଇ ପଇସା ମିଳିଲେ ମାନେ ସେଇଟା ସେମାନଙ୍କର 50, ଏମାନଙ୍କର 50, ସେ କମ୍ପାନୀର 50, ଆମର 50। ବଟ୍ ତା ଭିତରୁ ସେ ଆମକୁ 25% ଦଉଛନ୍ତି, 75% ସେମାନଙ୍କର, ପ୍ଲସ୍ ନଉଛନ୍ତି ଘର ଭଡ଼ା। ଆର୍ ଆମେ ଆସିଥିଲୁ ଯୋଉ ସେଇ ପଇସା ବି କାଟିଲେ। ବଟ୍ ମୁଁ କାମ କରିକି ବି କିଛି ଫାଇଦା ନାହିଁ, ସବୁ ପଇସା ସେମାନେ ହିଁ ରଖିଲେ। ଓଲଟା ମୁଁ ପଇସା ମାନେ ସେମାନଙ୍କୁ ଦେଲି, ମୁଁ କିଛି ହିସାବ ବି ପାଇଲିନି, ମତେ ହିସାବ ବି ଦେଲେନି ସେମାନେ। ଯଦି ସପୋଜ ଆମେ ଗୋଟେ ଦିନରେ ପୋଗ୍ରାମ କରିକି ଆମେ 15,000 କମେଇଲୁ, ସେ 15,000 ତମେ 50 ରଖିକି 7,500 ତମର, 7,500 ଆମର, ସେମିତି ବି ନୁହଁ। 70% ସେମାନଙ୍କର, 25% ଆମର, ତା ଭିତରେ 35% ସେମାନେ ବି ନେଉଛନ୍ତି। ତାହେଲେ ଆମର ମୂଲ୍ୟ କ'ଣ? ଏଠି ଆସି ରାତି ସାରା ପରିଶ୍ରମ କରିବାର ମୂଲ୍ୟ କ'ଣ ମ୍ୟାମ୍? ମୁଁ କିଛି ବୁଝିପାରିଲିନି। ମୋ ଖାଇବା ପ୍ରୋବ୍ଲେମ୍ ଏଠି, ଖାଇବା ପିଇବା ବି
ଆଉ ଗୋଟେ କଥା ଆପଣ କହିଲେ ଯେ ଆପଣଙ୍କୁ ସେଠୁ ଛାଡୁନାହାନ୍ତି ବୋଲି, କାହିଁକି ସେଠୁ ଛାଡୁନାହାନ୍ତି? ଜୋର ଜବରଦସ୍ତ କାହିଁକି ଆପଣଙ୍କୁ ରଖୁଛନ୍ତି? ଆପଣ କହିଥିବେ ତ ପୁଣି ମୁଁ ଯିବା ପାଇଁ ମତେ ଭଲ ଲାଗୁନି।
ହଁ, ଆକ୍ଚୁଆଲି କ'ଣ କହିଲେ ମ୍ୟାମ୍, ମୁଁ ଛାଡୁନାହାନ୍ତି ମୋତେ, କହୁଛନ୍ତି ନାଇଁ ତମେ ଆସିଥିଲ ଏତିକି ଦିନ ପାଇଁ, 2 ମାସ କହିକି ଆସିଥିଲ, ତମେ ରହିବା ପାଇଁ ବାଧ୍ୟ। ଯେହେତୁ ମୁଁ କହିଲି ଏଠି ତ କ'ଣ ମୁଁ ମୋ ମୁଣ୍ଡ ବିକି ଦେଇଛି ନା କ'ଣ? ମୁଁ ମୋତେ ଭଲ ଲାଗୁନି, ବାସ୍ ତମ ଇଏ କରିକି ମୋତେ ଛାଡ଼ିଦିଅ, ମୁଁ ପଳେଇବି। କିନ୍ତୁ ନା, ଟୋଟାଲି ଛାଡ଼ୁନାହାନ୍ତି। ନା ଜବରଦସ୍ତି ଏଠି ତମକୁ ରହିବାକୁ ପଡ଼ିବ, କାମ କରିବାକୁ ପଡ଼ିବ, ଯୋଉଟାକି ମୋର ଇଚ୍ଛା ବିରୋଧ ସତ୍ତ୍ୱେ ବି।
ଆପଣ ସେଠି ପୋଲିସରେ କମ୍ପ୍ଲେନ କରିଥିଲେ?
ନା, ଏଠି ପୋଲିସ ମୁଁ ଆଉ କମ୍ପ୍ଲେନ୍ କରିନି। ଆମର ସେ ଭାଇଙ୍କୁ ହିଁ ଭିଡ଼ିଓଟା ପଠେଇଥିଲି କରିକି। ଯେହେତୁ ନ ଛାଡ଼ିଲେ ଯେତେବେଳେ, ମୁଁ ବାଧ୍ୟ ବାଧକା ହେଇଗଲି।
ମୋର ଖାଇବା ପ୍ରୋବ୍ଲେମ ହେଲା। ଏଠି ଯୋଉ ପିଲାମାନେ ଅଛନ୍ତି ବି ବହୁତ ମାନେ ବାଦ, ମାନେ ଟିକେ କଣ ରୋଷେଇ କରିନଥିବ, ଏଇଟା ସେଇଟା ଦୁନିଆ କଥାରେ ବାଦ, ମାନେ ଝଗଡ଼ା ଝାଟି ବେଶୀ। ମତେ ବହୁତ ପ୍ରୋବ୍ଲେମରେ ପକେଇ, ଏମିତି କି ଇନଫାକ୍ଟ କାହା ସହିତ କଥା ହେଲେ ବି ସେମାନେ ଡାଉଟରେ କରନ୍ତି, କାଳେ ତା ସହିତ କଥା ହେଲା ତା ସେଇ ଲୋକଙ୍କୁ ଇଏ ହାତ କରିଦବ କି ଏଇଆ କରିଦବ ସେଇଆ କରିଦବ। ମାନେ ବହୁତ ପ୍ରୋବ୍ଲେମ, ମାନେ ଘରୁ କୁଆଡେ ଛାଡନ୍ତିନି ମତେ। ପୁରା ଯେମିତି ଲାଗେ ମତେ ପୁରା ଯେମିତି ଟର୍ଚର, ମାନେ ମେଣ୍ଟାଲି ଟର୍ଚର ତ ଆଉ କହିବାକୁ ଗଲେ ମେଣ୍ଟାଲି ପୁରା ଟର୍ଚର।
ଆଚ୍ଛା, ଆ ଛଡା ଆଉ କିଛି ଆପଣଙ୍କ ସହିତ ମାନେ କିଛି ବି ଅସୁବିଧା କି ଆଉ କିଛି ଆପଣଙ୍କୁ ହଇରାଣ ହରକତ କରୁଥିବେ?
ବୋଧେ ହୁଏତ ମୁଁ ଆଉ କିଛି ଦିନ ସେଠି ଯଦି ରହିବି ନିଶ୍ଚିନ୍ତ ହଇରାଣ ହରକତ ହେଇପାରିବି, ବଟ୍ ମୁଁ ଚାହୁଁଛି ଏଠୁ ପଳେଇବା ପାଇଁ। ଆଉ ମୁଁ ପୁରା ମେଣ୍ଟାଲି ବହୁତ ପୁରା ଟର୍ଚର ହେଇଗଲିଣି, ମତେ ପୁରା ଇଚ୍ଛା ନାହିଁ ଟୋଟାଲି। ଜବରଦସ୍ତି ଏଠି ଖାଲି କାମ କରିବାକୁ କହୁଛନ୍ତି, ଯୋଉଟା କି ଇଣ୍ଟରେଷ୍ଟ ନାହିଁ ଟୋଟାଲି।